ଲଘିଷ୍ଠ ସାଧାରଣ ଗୁଣିନକ। ଲଘିଷ୍ଠ ଅର୍ଥ ଛୋଟ। ତିନିର ଗୁଣିତକ ଗୁଡ଼ିକ ଲେଖାଯାଇଛି ଦେଖ, 3 1 3, 3 2 6, 3 3 9, 3 4 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। ଗୁଣିତକ କହିଲି ମୁଁ ପଣିକିଆ କ'ଣ ବୋଲିଲି ନା, ଗୁଣିତକ ଅର୍ଥ ଆମେ 3କୁ 1ରେ ଗୁଣିଲୁ, 3କୁ 2ରେ ଗୁଣିଲୁ, ଏସବୁ 3କୁ ଯେତିକି ସଂଖ୍ୟାରେ ଆମେ ଗୁଣିପାରିବା ସେଟା ହେଲା ଗୁଣିତକ। ସେପରି 4ର ଗୁଣିତକ ଲେଖାଯାଇଛି ଦେଖ। ଉଭୟର ସାଧାରଣ ଗୁଣନୀୟକ କିଏ? ଏଥିରେ ଥିବ, ସେଥିରେ ଥିବ। ଦେଖ କିଏ କିଏ ଅଛନ୍ତି ସମାନ। ପ୍ରଥମ ଲାଇନରେ 3ରେ ଦେଖ 12 ଗୋଟେ ଗୁଣିତକ, 4ରେ ଦେଖ 12 ଅଛି, 3ରେ ଦେଖ 24 ଅଛି, 4ରେ ଦେଖ 24। ତାର ସାଧାରଣ ଗୁଣନୀୟକ 12 24 ହେଲା। ଲଘିଷ୍ଠ ଅର୍ଥ କ'ଣ? ସାନ। ସାନ ଗୁଣନୀୟକ କିଏ? 12 24 ଭିତରେ ସାନ କିଏ? 12। 12 ହେଲା ଲସାଗୁ। ଏଇଟା ଗୁଣିତକ ଧରିକି ଆମେ କାଢ଼ିଲୁ। ଯଦି ଡାଇରେକ୍ଟ ଯଦି ଭାଗ କ୍ରିୟାରେ କାଢ଼ିବା, ଦେଖ 3 1 3, 4 ଭାଗ କରିହେବନି, 4 ଯା ରଖିଥିଲି, ଆଉ ଥରେ 4 ନେଲି, 4 1 4। ଏମିତି ଆମେ କରିବା ନାହିଁ। ଏହିପରି ଥିଲେ ଆମେ ଡାଇରେକ୍ଟ ଗୁଣିଦେବା, 3 ଚଉ 12, ଡାଇରେକ୍ଟ ଆମେ ଲସାଗୁ ପାଇଯିବା। ଯେଉଁଠାରେ ଭାଗକ୍ରିୟାରେ ଦୁଇଟି ସଂଖ୍ୟା ଯାକ ଯାଉଥିବ ସେଠାରେ ହିଁ ଭାଗକ୍ରିୟା କରିକିରି ଉତ୍ତର କଢ଼ାଯାଏ ବା ଲସାଗୁ କଢ଼ାଯାଏ, ଅନ୍ୟଠାରେ ଡାଇରେକ୍ଟ।